ଏ କଳାଧନ ପୁରେଇବ ବିଜୁ ଜନତା ଦଳ। ଆପଣଙ୍କର ପାଣ୍ଡିଆନ, ଯାହାକୁ ପାଣ୍ଡୁ ବୋଲି ମୁଁ କହୁଛି ଆଉ ଯାହାକୁ ବିହାରୀ ବୋଲି କହୁଛି, ସେ ହେଉଛନ୍ତି ଆପଣଙ୍କର ଅନରେବଲ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ଚେୟାରରେ ରହିବାର ଅଧିକାର ନାହିଁ। ଯିଏ ନାରୀକୁ କେବେ ସମ୍ମାନ ଦେଇନାହିଁ, କୌଣସି ଖାଲି ମିଛରେ ସେମାନେ ପାଲା କରୁଛନ୍ତି।
ବିଜୁ ଜନତା ଦଳ ଏଇ ଯୋଉ ପାଣ୍ଡିଆନକୁ ରଖିକି ଯୋଉ ଖେଳ ଚଲେଇଛି, ସେ ଖେଳ ବହୁତ ଜଲ୍ଦି ବନ୍ଦ ହେବାକୁ ଯାଉଛି।
ତାଙ୍କ ମଜବୁତ କରିବୁ, ତାଙ୍କ ହାତ ଟାଣ କରିକି ତାଙ୍କୁ କେମିତି ଆଗକୁ ବେଗୁନିଆ ବୋଲଗଡ଼ରେ କେମିତି ଫୁଲ ଫୁଟିବ, ସେ ଭାବମୂର୍ତ୍ତି ନେଇକି ଆଗାମୀ ଆମେ ସମସ୍ତେ ଶହ ଶହ ହଜାର ହଜାର ଲୋକ ଯୁବଗୋଷ୍ଠୀ ଯେଉଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଆଗାମୀ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଏଠି ଫୁଲ ଫୁଟିବ ନିଶ୍ଚିନ୍ତ, ଏଟା 100 କିଲୋମିଟର ସନ୍ଦେହ ନାହିଁ।
ବିଜେପିରେ ଏମିତି କ'ଣ ଦେଖିଲେ ଆପଣ ମିଶ୍ରଣ ହେଇଗଲେ ବିଜୁ ଜନତା ଦଳ ଛାଡ଼ି?
ରାଜ୍ୟ ନୁହଁ, ଦେଶ ନୁହଁ, ଅଲ୍ ୱାର୍ଲଡ ବର୍ତ୍ତମାନ ମୋଦିଜୀକି ମାନୁଛି। ଅଲ୍ ୱାର୍ଲଡ ହେଉଛି ଭାରତର, ଯାହାକି କଂଗ୍ରେସ ପିରିୟଡ଼ରେ ମାନେ ଭାରତ ବୋଲି ଦେଶ ଜାଣୁନଥିଲେ, ଆଜି ମୋଦିଜୀଙ୍କ ନେତୃତ୍ୱରେ ଭାରତ ଗୋଟେ ଏକ ନମ୍ବର ୱାର୍ଲଡରେ, ୱାର୍ଲଡ ବିଶ୍ୱଗୁରୁ ହେବାକୁ ଚାହୁଁନ୍ତି ମୋଦି। ମୋଦିକି ବିଶ୍ୱଗୁରୁ କରିବା ପାଇଁ ଆଜି ଟୋଟାଲ ଆଜି ଖୋର୍ଦ୍ଧା ମାଟି, ଏ ଗଡ଼ ପାଇକ ମାଟିରୁ ଆଜି ସ୍ଲୋଗାନ ଆରମ୍ଭ ହେଉଛି। ଏଠି ଗଣେଶ ଯାଦବଙ୍କ ନେତୃତ୍ୱ, ଅନେଶ ସାହୁଙ୍କ ନେତୃତ୍ୱ ନେଇ ଆଜି ଏଠୁ ଆରମ୍ଭ ହେଲା, ଦୁର୍ଗାପୁର ଆଜି ଆରମ୍ଭ ହେଲା। 40ଟା ଏକ ପଞ୍ଚାୟତ ଏମିତି କାର୍ଯ୍ୟକ୍ରମ ଚାଲିବ। ବିକଶିତ ଭାରତ ଏଠୁ ମୂଳଦୁଆ ପଡ଼ିବ ଏଠୁନି।
ତାମାନେ ଆପଣ କହୁଛନ୍ତି ବିଜୁ ଜନତା ଦଳ କିଛି ଏଠି ଉନ୍ନତିମୂଳକ
5 ବର୍ଷ ରାଜେନ୍ଦ୍ର ସାହୁ ମାଡ଼ି ନାହାନ୍ତି ଏଠି। 5 ବର୍ଷ ରାଜେନ୍ଦ୍ର ସାହୁ ଅଛନ୍ତି, ଏଠି ମାଡ଼ି ନାହାନ୍ତି ବିଲକୁଲ। ଲୋକ ଯାଇଛନ୍ତି, ଆମେ ବି ନିଜେ ଯାଇଛୁ, ଦୁଆରେ ବସିବୁ 5 ଘଣ୍ଟା, ପଛପଟେ କାର ନେଇ ଫେରିକି ପଳେଇବେ। ସେଇ ମାନେ ଏମିତି ଆମେ ବି ନିଜେ ମାନେ ବିଜୁ ଜନତା ଦଳରୁ ଆମେ ଆରମ୍ଭ ହେଇଥିଲୁ, ସେଇଭଳିଆକୁ ଆମେ ବର୍ତ୍ତମାନ ପରିତ୍ୟାଗ କରିଛୁ।
ଜଣେ ତାମିଲ ଆସି ଆମକୁ ଶାସନ କରିବାକୁ ଯାଉଛି, ତେଣୁ ଆମେ ସମସ୍ତେ ଅସନ୍ତୋଷ ସେଥିରେ ଅଛୁ। ଯେ କି ତାମିଲ 347 କୋଟି ଟଙ୍କା ବ୍ୟୟ କରିଛି ଏଇ ଯାତାୟାତରେ, ତେଣୁ ଆମେ କାହା ପଇସା ସେଗୁଡ଼ାକ, ତେଣୁ ଆମରିମାନଙ୍କ ପଇସା ସେ କ୍ଷତି କରି ଚାଲିଛି।
ଆମେ ଭାରତୀୟ ଜନତା ପାର୍ଟି କି ଭଲ ପାଇ ଆଜି ବେଗୁନିଆ ବୋଲଗଡ଼ର ବିକଶିତ ବେଗୁନିଆ ବୋଲଗଡ଼ର କରିବା ପାଇଁ ମୋଦିଜୀଙ୍କର ଭାବମୂର୍ତ୍ତି, ମୋଦିଜୀଙ୍କର କୁ ଲକ୍ଷ୍ୟ କରି ଆମେ ଆଜି ଭାରତୀୟ ଜନତା ପାର୍ଟିକି ଭଲ ପାଇ ଆଜି ବେଗୁନିଆ ବୋଲଗଡ଼ର 40 ଯାକ ପଞ୍ଚାୟତର ସାଧାରଣ ଲୋକ ଏବଂ ମୋର ନେତୃତ୍ୱ ଭାଇମାନଙ୍କୁ ନେଇ ଆଜି ଭାରତୀୟ ଜନତା ପାର୍ଟିର ବିକଶିତ କରିବା ପାଇଁ ଏବଂ ସାଧାରଣ ଭାଇମାନଙ୍କ ପାଖରେ ପହଞ୍ଚି କେମିତି ଆଜି ଭାରତୀୟ ଜନତା ପାର୍ଟିକି ଆମେ କାର୍ଯ୍ୟକ୍ରମ କରି ଆଜି ଆମର ବେଗୁନିଆ ବୋଲଗଡ଼ର ଯେଉଁ ଭାବନା, ଆଜି ଯେଉଁ ମୋଦିଜୀଙ୍କର କାର୍ଯ୍ୟକ୍ରମକୁ ଆମେ ଚିନ୍ତା କରି ଆଜି ଆମେ 40 ଯାକ ପଞ୍ଚାୟତର କାର୍ଯ୍ୟକ୍ରମକୁ ହାତକୁ ନେଇ ଆମେ ଯେଉଁ ଚିନ୍ତାଧାରା କରିଛୁ, ନିଶ୍ଚିତ ମାତ୍ରାରେ ଆମେ ତାକୁ କରିବା ପାଇଁ ଏବଂ ଆମେ 40 ଯାକ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସରପଞ୍ଚ, ସମିତି ସଭ୍ୟ, 6ଟି ଯାକ ଜିଲ୍ଲା ପରିଷଦକୁ କରିବା ପାଇଁ ଆମେ ଶପଥ ନେଇଛୁ ଏବଂ ନିଶ୍ଚିତ ମାତ୍ରାରେ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ନିଶ୍ଚିତ ମାତ୍ରାରେ ଆମେ ଆଗକୁ ନେବୁ। ଆମେ ମିନିମମ୍ 50ରୁ 100 ଭାରତୀୟ ଜନତା ପାର୍ଟିରେ ଆଜି ମିଶିବାକୁ ପ୍ରୟାସ କରିଥିଲୁ।
ଏମାନେ ସବୁ କୋଉ ଦଳରେ ଥିଲେ?
ଏସବୁ କଂଗ୍ରେସ ଏବଂ ବିଜୁ ଜନତା ଦଳରୁ ଆମର ଭାରତୀୟ ଜନତା ପାର୍ଟି ଟିକେ ମିଶିଛନ୍ତି।
ମୁଁ ଆପଣଙ୍କର ନିଜ ପ୍ରିୟ ଭଉଣୀ ଅଭିନେତ୍ରୀ ସୋନାଲି ମୋନାଲିସା 2004ରୁ 2024 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି, ଥିଲି, ଅଛି ଏବଂ ରହିବି। ଆଜି ଯେଉଁ ମିଶ୍ରଣ ପର୍ବ ଏଇଠି ହେଇଛି, ମୁଁ ଭାରତୀୟ ଜନତା ପାର୍ଟିରେ 20 ବର୍ଷ ହେଲା କାମ କରିକି ମଧ୍ୟ କୌଣସି ଟିକେଟ, କୌଣସି MLA MP ticket ପାଇଁ ମୁଁ କେବେ ଆଶା କରିନଥିଲି, ଆଶା କରିନାହିଁ, କରିନଥିଲି କି କରିବି ନାହିଁ। କାହିଁକିନା ଆପଣମାନେ ଭଲ ଭାବେ ଜାଣିଛନ୍ତି, ମୋ ଘରର ସଦସ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମହୋଦୟ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ମୁଁ କୌଣସି ଟିକେଟ ପାଇଁ କେବେ ପ୍ରୟାସ କରିବି ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇଠି ଯେଉଁ ମିଶ୍ରଣ ପର୍ବ ଆଜି ହେଲା, ସେ ମିଶ୍ରଣ ପର୍ବରେ କଂଗ୍ରେସରୁ କିଛି ଲୋକ ପ୍ଲସ୍ ଆପଣଙ୍କର ବିଜୁ ଜନତା ଦଳରୁ କିଛି ଲୋକ ଆଜି ମିଶିଲେ। କିନ୍ତୁ ଗୋଟେ ଦୁଃଖର ବିଷୟ, ଆପଣମାନଙ୍କୁ ମାନେ ଆମ ମିଡ଼ିଆ ଭାଇମାନଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଆପଣଙ୍କୁ କୁହାଯାଏ। କାହିଁକି ନା ଆମେ କୋର୍ଟରେ ନ୍ୟାୟ ମାଗିଲେ ଆମକୁ ନ୍ୟାୟ ମିଳିବ ନାହିଁ, କୌଣସି ପୋଲିସ ଅଧିକାରୀଙ୍କ ପାଖରେ ନ୍ୟାୟ ମାଗିଲେ ନ୍ୟାୟ ମିଳିବ ନାହିଁ। କିନ୍ତୁ ଯଦି ଆମେ ଚତୁର୍ଥ ସ୍ତମ୍ଭ ନିକଟରେ ପହଞ୍ଚିବୁ, ମିନ୍ସ ମିଡ଼ିଆ ପର୍ସନଙ୍କ ପାଖରେ ପହଞ୍ଚିବୁ,
ତାହେଲେ ସବୁବେଳେ ଆମକୁ ନ୍ୟାୟ ମିଳିଛି, ମିଳିବ ମଧ୍ୟ ଆଗକୁ। ଦୁଃଖ ରହିଗଲା ଏଇଥିପାଇଁ, ଆଜି ମୁଁ ଯାହା ଏଠି ଆସି ଦେଖିଲି, ଯାହା ଅନୁଭବ କଲି, ବିଗତ 20 ବର୍ଷ ଧରି ମୁଁ ଚାରିଆଡ଼େ ବୁଲୁଛି ଏବଂ ଷ୍ଟାର କ୍ୟାମ୍ପନର, ଭାଜପାର ଷ୍ଟାର କ୍ୟାମ୍ପନର ହିସାବରେ ମୁଁ ଯାଉଛି। ମୁଁ ଧାମନଗର ନିର୍ବାଚନ ମଣ୍ଡଳୀରୁ ମୋର କ୍ୟାମ୍ପନିଂ ଆରମ୍ଭ କରିଥିଲି 2004ରେ ଏବଂ ମନମୋହନ ସାମଲ ମହୋଦୟଜୀଙ୍କୁ ଆମେ ବହୁ ପରିମାଣର ଭୋଟରେ ସେଠି ଜିତେଇକି ଆଣିକି ଏକ୍ସ ରାଜସ୍ୱ ମନ୍ତ୍ରୀ ହେଇଥିଲେ, ଏବେ ରାଜ୍ୟ ବିଜେପି ସାଂସଦ ବି ନାହାନ୍ତି। ହଁ, କାରଣ ଏଇଆ ହେଇପାରେ, ଦେଖନ୍ତୁ, ସାଂସଦ ହେଲେ ବି ସେ ଜଣେ ମଣିଷ, ସେ କେତେ ଖଟିବେ, କେତେ ସେ କୁଆଡ଼େ ଯିବେ। ନାଇଁ, ଗୋଷ୍ଠୀ କନ୍ଦଳ କିଛି ନାହିଁ। ଆମର ଯିଏ ସାଂସଦ ଅଛନ୍ତି ସିଏ ଏକଦମ ଡାଇନାମିକ ଲେଡି, ତାଙ୍କର କୌଣସି ଡର ନାହିଁ, ଭୟ ନାହିଁ, କିଛି ନାହିଁ। ନାଇଁ, ତାଙ୍କ ଦେଖନ୍ତୁ, ସାଂସଦଙ୍କୁ ନେଇ କୌଣସି ଜାଗାରେ ଯଦି କିଏ ବିକ୍ଷୋଭ କରୁଥିବେ, ମୁଁ ଜଣେ ନାରୀ ନେତ୍ରୀ ହିସାବରେ କହିବି, ଆମର ସାଂସଦ ହଉଛନ୍ତି ଜଣେ ହୀରା, କୋହିନୂର କହିଲେ ତାଙ୍କୁ ଅତ୍ୟୁକ୍ତି ହେବନି। ଗଣେଶ ଜଗଦେବ କିମ୍ବା ଆମର ପ୍ରିୟତମ ସାଂସଦ ଥିଲେ ଯିଏ ଏ ମାଟି ଜିତିବ, ସେମିତି କିଛି। ଏ ମାଟି ହଉଛି ଖୋର୍ଦ୍ଧା ମାଟି, ହଉଛି ଯୋଦ୍ଧାର ମାଟି, ପାଇକର ମାଟି। ଏ ମାଟିରେ ଲଢୁଆ ପୁଅ ସବୁବେଳେ ଲଢିବେ ଏବଂ ଜିତିବେ। କିନ୍ତୁ ବାରମ୍ବାର ମୁଁ କହି ରଖୁଛି, ଯୋଉ ପର୍ଯ୍ୟନ୍ତ ରାବଣ ବିଜୁ ଜନତା ଦଳ ଏଠି ପଇସା ଦେଇ, ମଦ ଦେଇ ଏ ଖୋର୍ଦ୍ଧା ମାଟିକୁ ତା ଅଧୀନରେ ରଖିଥିବ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଠି କେବେ ବି ଜିତି ପାରିବ ନାହିଁ। ଏ ଜିନିଷକୁ ଏଠି ବନ୍ଦ କରନ୍ତୁ। ଏ କଳାଧନ ଆମ ଭାଜପା ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସମସ୍ତଙ୍କୁ ହମ୍ବଲ ରିକ୍ୱେଷ୍ଟ ରଖୁଛି, ଏ କଳାଧନ ପୁରେଇବା ବିଜୁ ଜନତା ଦଳ ଆପଣଙ୍କର ପାଣ୍ଡିଆନ, ଯାହାକୁ ପାଣ୍ଡୁ ବୋଲି ମୁଁ କହୁଛି ଆଉ ଯାହାକୁ ବିହାରୀ ବୋଲି କହୁଛି, ସେ ହଉଛନ୍ତି ଆପଣଙ୍କର ଅନରେବଲ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ଚେୟାର ରହିବାର ଅଧିକାର ନାହିଁ। ଯିଏ ନାରୀକୁ କେବେ ସମ୍ମାନ ଦେଇନାହିଁ, କୌଣସି ଖାଲି ମିଛରେ ସେମାନେ ପାଲା କରୁଛନ୍ତି। ଏଠି 50 ବର୍ଷ ଧରି ଏଠି ଗୋଟେ ଧନ୍ଦା ଚାଲିଛି, ଏଠି ପ୍ରହସନ ଚାଲିଛି। ଏ ପ୍ରହସନକୁ ଦୟାକରି ମିଡିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ପ୍ରହସନ ଟିକେ ବନ୍ଦ କରନ୍ତୁ। ଆଉ ଯୋଉଟା ମିଛ ସତ୍ୟ, ଯୋଉଟା ଆକ୍ଚୁଆଲି ସତ୍ୟ, ଭାରତୀୟ ଜନତା ପାର୍ଟି ପାଖରେ ଆଜି ମୋଦିଜୀ ଅଛନ୍ତି, ଆଜି ଆଦିତ୍ୟ ଯୋଗୀଜୀ ଅଛନ୍ତି, ଆଜି ସ୍ୱୟଂ ରାମଚନ୍ଦ୍ର ଅଛନ୍ତି, ସ୍ୱୟଂ ହନୁମାନ ଅଛନ୍ତି, କିନ୍ତୁ ଆମ ପାଖରେ ବ୍ଲାକ୍ ମନି ନାହିଁ। ଏଇଠି ଜଣେ କ୍ୱେଶ୍ଚନ ମତେ କଲେ, ମୋ ମିଡିଆ ଭାଇଙ୍କ ଭିତରୁ ଜଣେ କ୍ୱେଶ୍ଚନ କଲେ ଯେ ଭାରତୀୟ ଜନତା ପାର୍ଟିରୁ ଏପର୍ଯ୍ୟନ୍ତ ଟିକେଟ କାହିଁକି ଘୋଷଣା କରାଯାଇନି। ମୁଁ ଯଦି କିଛି କହିଲି ତାହେଲେ ବି କଣ୍ଟ୍ରୋଭର୍ସି ଭିତରକୁ ଗଲି, ଯଦି କିଛି ନ କହିଲି ତାହେଲେ ବି କଣ୍ଟ୍ରୋଭର୍ସି ଭିତରକୁ ଗଲି। ଏଇଟା ମୁଁ କାହିଁକି ଏଠି କହିଲି, ଖୋର୍ଦ୍ଧା ପାଇକ ମାଟି, ଏଠି ଯୋଦ୍ଧାର ମାଟି, ଆମେ ବିନା ବୁଲେଟ ପ୍ରୁଫରେ ଏଠିକି ଆସିଛୁ। ଯଦି ବିଜୁ ଜନତା ଦଳକୁ ଆମେ କହୁଛୁ, ଯଦି ଆମକୁ ମାରିଦେବାର ଅଛି ତାହେଲେ ଏଇଠି ମାରିଦିଅ, ବ୍ୟାକ୍ ଷ୍ଟାବିଂ କର ନାହିଁ, ଆମକୁ ପଛରୁ ଛୁରୀ ଭୁଷ ନାହିଁ, ଆମକୁ ଆଗରୁ ଛୁରୀ ଭୁଷ। କିନ୍ତୁ ଆଜି ମୁଁ ଏଇଠି ଛିଡ଼ା ହେଇ କହୁଛି, ଯୋଉ ଧର୍ମଶାଳାକୁ ନେଇ ଯୋଉଭଳି ବିବାଦ ଚାଲିଛି, ଧର୍ମଶାଳା ଟିକେଟକୁ ଆପଣ ଟିକେଟ ବିଷୟରେ ପଚାରିଲେ, ମୁଁ ସେ ଟିକେଟ ବିଷୟରେ କହୁଛି। ଧର୍ମଶାଳାକୁ ନେଇ ଯୋଉଭଳି ବିବାଦ ଚାଲିଛି, ସେଠି ସେ ପହିକୁ ଟିକେଟ ଦିଆଯାଇ ଏଟା ଭୁଲ କରାଯାଇଛି। ମୁଁ ଜଣେ ନାରୀ ହିସାବରେ କହିବି, କାହିଁକି ନା ମୋର ଧାମନଗର ନିର୍ବାଚନ ମଣ୍ଡଳୀ, ଧାମନଗର ମୋ ଘର, ଭଦ୍ରକ ମାଟିର ମୁଁ ଝିଅ, ଯୋଉଠି ମୋର ଭାଇ ମଧ୍ୟ ଲଢୁଛି ସୁରଜ ସୂର୍ଯ୍ୟବଂଶୀ, ଏପଟେ ମୋ ଦାଦା ଲଢୁଛନ୍ତି ଚାନ୍ଦବାଲିରୁ, ମୋ ଭାଇ ଲଢୁଛି ଆପଣଙ୍କର ଧାମନଗରରୁ ଏବଂ ଭଣ୍ଡାରୀ ପୋଖରୀରୁ ମୋରି ମଧ୍ୟ ଘର ଲୋକ ଲଢୁଛନ୍ତି। ଧର୍ମଶାଳାକୁ ନେଇ ଯୋଉ ବିବାଦ ହେଲାଣି, ଆପଣମାନେ ଭଲ ଭାବେ ଜାଣିଥିବେ। ଧର୍ମଶାଳାକୁ ନେଇ ମତେ ଯୋଉ ବିବାଦ କରୁଛେ, ଧର୍ମଶାଳା କହୁଛେ ଯେ ଲିକୁ ଭାଇଙ୍କୁ କାହିଁକି ଟିକେଟ ବିଷୟରେ ପଚାରିବାରୁ ମୁଁ ଧର୍ମଶାଳା ବିଷୟରେ ପଚାରିଲି। ଧର୍ମଶାଳା ଦେଖନ୍ତୁ, ମୋଦିଜୀଙ୍କ ଆହ୍ୱାନ ହଉଛି जो राम को लाए हैं हम उनको लाएंगे, मीन्स ରାମଚନ୍ଦ୍ରଙ୍କୁ ଯିଏ ଅଯୋଧ୍ୟା ଫେରେଇଛନ୍ତି 500 ବର୍ଷ ପରେ, ଆଜି ଆମେ ତାଙ୍କୁ ଆଣିବୁ। ଖାଲି ଖୋର୍ଦ୍ଧା ବେଗୁନିଆରୁ ଭାରତୀୟ ଜନତା ପାର୍ଟି ଆସିଲେ ହବନି, କାହିଁକି ନା ଆପଣ ଜାଣିଛନ୍ତି ଗୋଟେ 5 ଆଙ୍ଗୁଳି ଯଦି ମୁଠା କରାଯିବ ତାହେଲେ ଆମେମାନେ ସମସ୍ତେ ଏକାଠି ହେଇପାରିବା।
ଜଣେ ତାମିଲ ଆସି ଆମକୁ ଶାସନ କରିବାକୁ ଯାଉଛି, ତେଣୁ ଆମେ ସମସ୍ତେ ଅସନ୍ତୋଷ ସେଥିରେ ଅଛୁ। ଯେ କି ତାମିଲ 347 କୋଟି ଟଙ୍କା ବ୍ୟୟ କରିଛି ଏଇ ଯାତାୟାତରେ, ତେଣୁ ଆମେ କାହା ପଇସା ସେଗୁଡ଼ାକ? ତେଣୁ ଆମରିମାନଙ୍କ ପଇସା ସେ କ୍ଷତି କରି ଚାଲିଛି। ତେଣୁ ନବୀନ ପଟ୍ଟନାୟକ କିଛି ଜାଣିବାର ନାହିଁ, ସେ କେବଳ ସନ୍ଧ୍ୟାବେଳେ ତାଙ୍କୁ କର୍ଣ୍ଣମନ୍ତ୍ର ଦ୍ୱାରା ସେ ଜାଣୁଛନ୍ତି। କିନ୍ତୁ ତାଙ୍କୁ ଏବେ ଆମର ହେଉଛି ଇଲେକ୍ସନ କମିଶନର ତାଙ୍କୁ ରୋକଠୋକ ମନା କରିଦେଇଛି ଯେ ସିଏମ୍ ଅଫିସ ପାଣ୍ଡୁ ଯାଇପାରିବ ନାହିଁ। ତେଣୁ ସିଏ ଯଦି ଯାଉଥିବ ନବୀନ ନିବାସ, କିନ୍ତୁ ତାକୁ ସବୁ ପ୍ରକାର ବନ୍ଦ କରାଯାଇଛି। ସିଏ ଆସିକି ଆମର ଯେତକ କାର୍ଯ୍ୟକ୍ରମ କରାଯାଉଛି ସବୁ ତାମିଲନାଡ଼ୁ ଆସି କାମ କରୁଛନ୍ତି। ଆମ ଓଡ଼ିଶାର ଲୋକ କୌଣସି ଲୋକ କାମ ପାଉନାହାନ୍ତି।
ଆଚ୍ଛା, ଆଗାମୀ ଦିନରେ ଆପଣ ଭାବୁଛନ୍ତି ବିଜେପିର ହାତ ଧରିଲେ କୋଉଠି ନା କୋଉଠି ଏଇ ବୋଲଗଡ଼ ମାଟିରେ ବିଜେପି ଶାସନ କରିପାରିବ?
ନିଶ୍ଚିତ ଭାବରେ ବିକଶିତ ହେବ, ଏଇଟା ଫୁଲ ଫୁଟିବ, ମୋର ନିଶ୍ଚିତ ଆଶା ଏବଂ ବିଶ୍ୱାସ।
କେମିତି ବୁଝେଇବେ? ଅନ୍ୟ କର୍ମୀମାନେ କ'ଣ ବୁଝିବେ?
ନିଶ୍ଚିତ ବୁଝିବେ। ଯେହେତୁ ମୋଦିଜୀଙ୍କର କାର୍ଯ୍ୟକଳାପ 500 ବର୍ଷର କାର୍ଯ୍ୟ ସଫଳ ହୋଇଛି, ସାରା ଭାରତବାସୀ ଖୁସି ଅଛନ୍ତି। ତେଣୁ ମୁଁ ବେଗୁନିଆ ବୋଲଗଡ଼ ତାର ନିଶ୍ଚିତ ଭାବରେ ଶିକ୍ଷିତ ଲୋକ ଏବଂ ଜାଣିଛନ୍ତି, ଅଶିକ୍ଷିତ ଲୋକମାନଙ୍କୁ ବୁଝାଇ ପାରିବେ ଏ କ'ଣ ବିକଶିତ ହୋଇପାରିଛି, ଆଗକୁ କ'ଣ ହେଇପାରିବ, ନିଶ୍ଚିତ ଭାବେ ଲୋକମାନେ ବୁଝିପାରିବେ।
ଆଗରୁ ମାନେ ନିଜ ଗୋଟେ ଚୁଲିରେ ରୋଷେଇ କରିବା ଠାରୁ ପ୍ରତିଟି କାର୍ଯ୍ୟ ବହୁତ ଦୁଃଖ କଷ୍ଟରେ କରିଥିଲେ, କିନ୍ତୁ ବର୍ତ୍ତମାନ ମୋଦିଜୀଙ୍କ ଦ୍ୱାରା ସେ ଯେଉଁ ଘରେ ଘରେ ଆଉ ଲୋକଙ୍କର ଗ୍ୟାସ୍, ମୋଦିଜୀ ତାଙ୍କ ମାଧ୍ୟମରେ ଘରେ ଘରେ ଲୋକଙ୍କର ଗ୍ୟାସ୍ ଚଳନ କରିଛନ୍ତି। ପାଣି ମଧ୍ୟ ଲୋକମାନଙ୍କର ପାଖାପାଖି ପାଣି ରହିଯାଉଛି। ଆଗରୁ ଲୋକମାନେ ନିଜର ପୋଖରୀ କିମ୍ବା କୂଅ ପୋଖରୀ ଯାଇ ପାଣି ପିଉଥିଲେ, ସେସବୁରୁ ସୁବିଧା ମୋଦିଜୀ କରିଛନ୍ତି। ଏମିତି ବିଭିନ୍ନ ପ୍ରକାର ଲୋନ୍ର ସୁବିଧା ମଧ୍ୟ ମୋଦିଜୀ କରିଛନ୍ତି, ଯେମିତିକି PMGC loan, ଏମିତି ଅନେକ ଗୁଡ଼ିଏ ଲୋନ୍ ଅଛି ଯାହାଦ୍ୱାରା କି ମହିଳାମାନେ ବହୁତ ଉନ୍ନତି କରିପାରୁଛନ୍ତି। ସେମାନେ ସେମାନଙ୍କ ଦ୍ୱାରା କିଛି ସଂସ୍ଥା ମଧ୍ୟ କରି, ଯେମିତିକି ଗୋଟେ ସିଲେଇ ମେସିନ୍ ପକାଇ ହେଉ କି ଏମିତି ବହୁତ ବିଭିନ୍ନ ସଂସ୍ଥା ଅଛି ଯାହାଦ୍ୱାରା କି ମୋଦିଜୀ ଏସବୁ ସଂସ୍ଥାରେ ମହିଳାମାନଙ୍କୁ ଉନ୍ନତି ସାଧନ କରୁଛନ୍ତି। ତେଣୁ ମହିଳାମାନେ ମଧ୍ୟ ଆଜିକା ଡେଟ୍ରେ ତାଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ସାରା ଭାରତବର୍ଷରେ ଜୟ ବିଜେପି ବୋଲି
ଏଠି ବେଗୁନିଆ ବୋଲଗଡ଼ରେ ଶାସକ ଦଳର ଯେଉଁ କାମ କରିବାର କଥା, ଏଠି ଶାସକ ଦଳର ଯେଉଁ ନୀତି ଆଦର୍ଶ ରହିଛି, ଏଠି ସେମାନେ ସେମିତି କିଛି କଲେନି। ତେଣୁ ବେଗୁନିଆ ବୋଲଗଡ଼ରେ ଅସନ୍ତୋଷ ଭରି ରହିଛି। ସେ ଅସନ୍ତୋଷର କାରଣ ଆଜି ଭାରତୀୟ ଜନତା ପାର୍ଟିରେ ଯୁବକ, ବୟସ୍କ, ମହିଳା ସମସ୍ତ ବର୍ଗର ଭୋଟର ଭାଇମାନେ, ନେତୃତ୍ୱମାନେ ଆଜି ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଉଛନ୍ତି। ଏକମାତ୍ର ଶ୍ରେୟ ନରେନ୍ଦ୍ର ମୋଦିଙ୍କର ଏଥିରେ ଯାଉଛି। ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟଧାରା, ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱକୁ ସମସ୍ତେ ଆଦର୍ଶ ଭାବି ବେଗୁନିଆ ବୋଲଗଡ଼ରେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି।
ଇଏ କୌଣସି ପ୍ରଭାବ ପକେଇବ ଭାବୁଛନ୍ତି ବିଜୁ ଜନତା ଦଳକୁ?
ବେଗୁନିଆ ବୋଲଗଡ଼ ଏଥର ନିଷ୍ପତ୍ତି ନେଇଛି। ଶାସକ ଦଳ ଦୀର୍ଘ ଦିନ ହେଲାଣି ଏଠି ତାର ପ୍ରତିନିଧି ପାଉଥିଲେ ମଧ୍ୟ ଏଠି ବେଗୁନିଆ ବୋଲଗଡ଼ ସେମାନେ କିଛି କାମ କରିନାହାନ୍ତି। କେବଳ ରଙ୍ଗ ମାରିକି ବିକାଶର ଡିମଡିମ ପିଟୁଛନ୍ତି, କିନ୍ତୁ ବାସ୍ତବ ବେଗୁନିଆ ବୋଲଗଡ଼ର ଯେଉଁ ମୌଳିକ ସମସ୍ୟା ଏଠି ରହିଛି ତା ଉପରକୁ ସେମାନଙ୍କର ନଜର ଯାଉନି କି ବେଗୁନିଆ ବୋଲଗଡ଼ର ଉତ୍ଥାନ ହେଉ, ବେଗୁନିଆ ବୋଲଗଡ଼ର ନାଗରିକମାନଙ୍କର ଆର୍ଥିକ ବିକାଶ ହେଉ, ଶିକ୍ଷାଗତ ବିକାଶ ହେଉ, ସେ ଦିଗରେ ଶାସକ ଦଳର କୌଣସି ଏଠି ଭୂମିକା ନାହିଁ କି ଏଠି କୌଣସି ପ୍ରକାର ସେମାନେ କାର୍ଯ୍ୟକ୍ରମ କରିନାହାନ୍ତି। ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏଠି ନେତୃତ୍ୱ ନେବ। ଜନସାଧାରଣମାନେ ଏଠି ଲଢ଼ିବେ, ସାଧାରଣ ଜନତା ଲଢ଼ିବେ। ଅନାଦି ସାହୁ ମଧ୍ୟ ଏଠି ତାର ନେତୃତ୍ୱ ନେବେ, ଗଣେଶ ଜଗଦେବ ଅଛନ୍ତି, ସିଏ ବି ତାର ନେତୃତ୍ୱ ନେବେ। ଏଠି ବେଗୁନିଆ ବୋଲଗଡ଼ରେ ଆଗାମୀ ଦିନରେ ଜନସାଧାରଣ ଆର୍ଥିକ ବିକାଶ ଦିଗରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି କାମ କରିବ। ଏଟା ଦୃଢ଼ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବେ।
ଜୟ ଶ୍ରୀରାମ। ମୁଁ ଆରମ୍ଭ କରିବି। ଖୋର୍ଦ୍ଧା ମାଟି ହେଉଛି ପାଇକର ମାଟି। ଖୋର୍ଦ୍ଧା ଗଡ଼ର ଯେଉଁ ରାମ ଆଉ ରାବଣର ଯୁଦ୍ଧ ଏଠି ଚାଲିଛି, ଏଠି ମୁଁ ଷ୍ଟାର କ୍ୟାମ୍ପେନର ହିସାବରେ ଆସି ଯାହା ଦେଖିଲି, ଏଠି ଆକ୍ଚୁଆଲି ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଦେଇଥିଲି ଯେ ରାମ ଆଉ ରାବଣ, ରାମ ଯଦି ଭାରତୀୟ ଜନତା ପାର୍ଟି ହୁଏ, ରାବଣ ହେବ ବିଜୁ ଜନତା ଦଳ। ଖୋର୍ଦ୍ଧା ମାଟିରେ ଆସି ଯାହା ମୁଁ ଦେଖିଲି, ଏଠି ରାବଣମୟ। ଏଠି କେବଳ ଗୋଟିଏ ରାବଣ ନାହାନ୍ତି, ଏଠି ବହୁ ରାବଣ ଅଛନ୍ତି, ଏଠି ବହୁ କଂସ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ଖୋର୍ଦ୍ଧା ମାଟିରୁ ଏମାନଙ୍କୁ ଧ୍ୱଂସ ନ କରାହେଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଗଡ଼ରେ ଲୋକଙ୍କ ମନରେ ଜିତିକି ଅଛନ୍ତି। କିନ୍ତୁ ଯେଉଁଟା ଦେଖାଯାଉଛି ଯେ ଇଏ ଜିତିଲେ ଏତିକି ଭୋଟରେ, ସିଏ ଜିତିଲେ ଏତିକି ଭୋଟରେ, ଇଏ ହାରିଲେ ଏତିକି ଭୋଟରେ, ସିଏ ହାରିଲେ ସେତିକି ଭୋଟରେ, ସେସବୁ ଜିନିଷକୁ
ଲିଭେଇବାକୁ ହେଲେ ଖୋର୍ଦ୍ଧା ମାଟିରେ ଭାରତୀୟ ଜନତା ପାର୍ଟି ସବୁବେଳେ ଜନସାଧାରଣଙ୍କର ହୃଦୟ ଭିତରେ ଜିତିକି ଅଛି, କିନ୍ତୁ ଲୌକିକ ଭାବେ ଦେଖିବାକୁ ଗଲେ ଆମେ ହାରିକି ଅଛୁ। କାହିଁକି ନା ସବୁବେଳେ ମୁଁ ଗୋଟିଏ କଥା କହି ଆସିଛି, ଭାରତୀୟ ଜନତା ପାର୍ଟି ପାଖରେ କଳାଧନ ନାହିଁ। ଭାରତୀୟ ଜନତା ପାର୍ଟି ପାଖରେ ଲୋକମାନଙ୍କୁ ଭୋଟ ପୂର୍ବରୁ ବାଣ୍ଟିବା ପାଇଁ କଳାଧନ କିମ୍ବା ନାରୀ ନାହାନ୍ତି। ଏଇଠି ଆଜ୍ଞା ଦୁଇଟା ଜିନିଷ, ବିଜୁ ଜନତା ଦଳ ତାଙ୍କର ଦୁଇଟା ଜିନିଷ ଅଛି, ଗୋଟିଏ ହେଲା କଳା ଧନ, ଆଉ ଗୋଟିଏ ହେଲା ଦେହ ବେପାର। ଏଇ ଦୁଇଟା ଜିନିଷକୁ ନେଇ ଖୋର୍ଦ୍ଧା ଗଡ଼ରେ ମୁଁ ଆଜି ନିଜେ ଛିଡ଼ା ହେଇ ଏଠି କହୁଛି, ଯଦି ବିଜୁ ଜନତା ଦଳର ସାହସ ଅଛି, ବିନା ବୁଲେଟ ପ୍ରୁଫରେ ମୁଁ ଆଜି ଛିଡ଼ା ହେଇଛି, ମୋତେ ଯଦି ମାରିଦେବାର କଥା ମାରିଦିଅନ୍ତୁ, କିନ୍ତୁ ନିଚ୍ଛକ ସତ କଥା କହିବା ପାଇଁ ମୁଁ କେବେ ଡରି ନଥିଲି କିମ୍ବା ଡରିବି ନାହିଁ। ଯଦି ଟିକେ କାଲି ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ ଯିଏ ଆକ୍ଚୁଆଲି ପ୍ରକୃତରେ ରାଜନୀତି କରେ, ରାଜନୀତିରେ ଏମାନେ ଦେଖାଉଛନ୍ତି ଆମେ ସେବକ କିମ୍ବା ସେବିକା, ଟିକେଟ ନ ପାଇଲେ ମଧ୍ୟ ଆପଣ ସେବା କରୁନାହାନ୍ତି, ସେବା କରିକି ଦେଖେଇ ଦିଅନ୍ତୁ ଭାରତୀୟ ଜନତା ପାର୍ଟି କ'ଣ କରିପାରେ, ବିଜୁ ଜନତା ଦଳ କ'ଣ କରିପାରେ। ବିଜୁ ଜନତା ଦଳ ଏଇ ଯେଉଁ ପାଣ୍ଡିଆନକୁ ରଖିକି ଯେଉଁ ଖେଳ ଚଲେଇଛି, ସେ ଖେଳ ବହୁତ ଜଲ୍ଦି ବନ୍ଦ ହେବାକୁ ଯାଉଛି। ଦେଖନ୍ତୁ, ଏଠି ଖୋର୍ଦ୍ଧା ଗଡ଼ରେ ମୁଁ ଛିଡ଼ା ହେଇକି କହୁଛି, ମୁଁ ଜାଣିଛି ଖୋର୍ଦ୍ଧା ବିଜୁ ଜନତା ଦଳ ପାଖରେ ମୁଣ୍ଡ ବିକି ଦେଇଛି, ସେ ଭାରତୀୟ ଜନତା ପାର୍ଟିକୁ ଏଠି ଆସିବାକୁ ଦବ ନାହିଁ। ଆମେ ବି ଦେଖିବୁ ତୁ ରାବଣ ହେଇ, ମାନେ ବିଜୁ ଜନତା ଦଳ ରାବଣ ହେଇ ସୀତାଙ୍କୁ ଅପହରଣ କରି ତୁ କେତେ ଦିନ ରଖିପାରିବୁ ଆଉ କେତେ ଦିନ ଏ ଗଡ଼ରୁ ଜିତି ପାରିବୁ। ଟିକେଟ ନ ପାଇଲେ ମଧ୍ୟ ଆମେ ଲୋକଙ୍କ ହୃଦୟରେ ଥିଲୁ, ଅଛୁ।